ସେବାରେ ବି ଚଞ୍ଚକତା। ହସ୍ପିଟାଲ ସ୍ଥାନାନ୍ତର ନେଇ ବଢିଲା ତାତି। ସାମ୍ନାକୁ ଆସିଲା ଅସନ୍ତୋଷର ବହ୍ନି। କାହା କଥାରେ ହୋଇଛି କି ରାତି ଅଧିଆ ପ୍ଲାନ୍? ମନ୍ତ୍ରୀ, ବିଧାୟକ ନା ପ୍ରଶାସନର ଖେଳ? ଚଞ୍ଚକତା କରି ଉଠାଇ ନେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଫଳରେ ଆମ ମେଡିକାଲ ଆମକୁ ଫେରାଇ ଦିଅ ଦାବି କରି କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି 24 ଘଣ୍ଟିଆ ବନ୍ଦ ପାଳନର ପ୍ରଭାବ। କେନ୍ଦ୍ରାପଡ଼ା ପୌରାଞ୍ଚଳରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ଓ ପୌରାଞ୍ଚଳରେ କେବଳ ଆଉଟଡୋର ଚିକିତ୍ସା ପାଇଁ ସହରାଞ୍ଚଳ ପ୍ରାଥମିକ ଚିକିତ୍ସା କେନ୍ଦ୍ର ରଖିବା ବିରୁଦ୍ଧରେ ମେଡିକାଲ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟିର ପ୍ରତିବାଦ। ସକାଳ 6ଟାରୁ ବନ୍ଦ ପାଳନ କରାଯାଉଥିଲା ବେଳେ ଏହାର ପ୍ରଭାବରେ ଦୋକାନ ବଜାର ବନ୍ଦ ସହ ଯାନବାହନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଗତ ଦଶନ୍ଧିର ଶେଷ ଭାଗରେ ଶ୍ୟାମଗୁଡ଼ିଆଠାରେ କେବଳ ମାତୃ ଓ ଶିଶୁ ହସ୍ପିଟାଲ ସ୍ଥାପନ ପାଇଁ ଭିତ୍ତିପ୍ରସ୍ତର ଦିଆଯାଇଥିଲା ବେଳେ ପରବର୍ତ୍ତୀ ସମୟରେ ଏଠାରେ ଅତ୍ୟାଧୁନିକ ଆଇସିୟୁ ଶଯ୍ୟା ସହ ଚିକିତ୍ସା ପାଇଁ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ସେହି ସମୟରେ ପୌରାଞ୍ଚଳରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ପାଇଁ କୌଣସି ପ୍ରସ୍ତାବ ନଥିଲେ ହିଁ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଚଞ୍ଚକତା କରି ଏହାକୁ ଉଠାଇ ନେଇଥିଲେ। ଏହା ଯୋଗୁଁ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ପ୍ରଭାବିତ ହେବା ନେଇ କହିଛନ୍ତି କ୍ରିୟାନୁଷ୍ଠାନ କମିଟି ସଦସ୍ୟ। ହେଲେ ଏଠି ପ୍ରଶ୍ନ ଉଠୁଛି, କାହା ଇଙ୍ଗିତରେ ହେଲା ସ୍ଥାନାନ୍ତର? ସ୍ଥାନାନ୍ତରର ଗୁମର ଖୋଲିଦେଲା ଆରଟିଆଇର ତଥ୍ୟ। ରାଜରାସ୍ତାରେ ଜନତା, ହେଲେ କାହିଁକି ଚୁପ୍ ନେତା? ଆଉ ଏହାକୁ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। ଅନ୍ୟପଟେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦେଇଥିବା ଆରଟିଆଇ ଉତ୍ତରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିବା ପାଇଁ କୌଣସି ଯୋଜନା ନଥିବା କୁହାଯାଇଥିଲା। ତେଣୁ ପୁନଃ ମେଡିକାଲ ଫେରାଇ ଆଣିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଆଜି ଆନ୍ଦୋଳନରେ କଂଗ୍ରେସ ନେତା ଗଣେଶ୍ୱର ବେହେରାଙ୍କ ସମେତ ପୌର ପରିଷଦର କାଉନସିଲରମାନେ ମଧ୍ୟ ସାମିଲ ହୋଇଥିଲେ।
ଆନ୍ଦୋଳନ ହେଉଛି ସରକାର ଯେଉଁ ସ୍ଥାନାନ୍ତର କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସେ ସ୍ଥାନାନ୍ତରିତ କାରଣରୁ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ସେ ସମସ୍ୟାର ସମାଧାନ ପାଇଁ ହେଉଛି ଆନ୍ଦୋଳନ। କେନ୍ଦ୍ରାପଡ଼ା ପୌରବାସୀଙ୍କୁ ମେଡ଼ିକାଲ ସୁବିଧା ଦିଆଯାଉ, ସେଥିପାଇଁ ଆନ୍ଦୋଳନ। କେନ୍ଦ୍ରାପଡ଼ା ପୌରାଞ୍ଚଳରେ ହସ୍ପିଟାଲ ପ୍ରତିଷ୍ଠା କରାଯାଉ, ସେଥିପାଇଁ ହେଉଛି ଆନ୍ଦୋଳନ।
କେନ୍ଦ୍ରାପଡ଼ା ମେଡ଼ିକାଲ ବଞ୍ଚାଅ କ୍ରିୟାନୁଷ୍ଠାନ ତରଫରୁ ଆଜି ବନ୍ଦ ଡାକରା ଦିଆଯାଇଛି। ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଥିଲା, ତାକୁ ଯେଉଁ ଖଡ଼ିଅଙ୍ଗଠାରୁ ସାମଗୁଡ଼ାକୁ ସିଫ୍ଟ କରାଯାଇଛି, ତାର ପ୍ରତିବାଦରେ ଏବଂ ପୁନଃ ଅବସ୍ଥାପିତ କରିବା ପାଇଁ ବିଭିନ୍ନ ସଂଗଠନ ତରଫରୁ ମେମୋରାଣ୍ଡମ୍ ଦିଆଯାଇଥିଲା, କିନ୍ତୁ ପ୍ରଶାସନ ଏହାକୁ ଶୁଣିଲେ ନାହିଁ, ଯାହାର ପ୍ରତିବାଦରେ ଆଜି ବନ୍ଦ ଡାକରା ଦିଆଯାଇଛି।
ତେବେ ବନ୍ଦ ପାଳନକୁ ଶୃଙ୍ଖଳିତ ଢଙ୍ଗରେ କରାଯାଉଥିଲା ବେଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ସାମ୍ନା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଯଦି ଆଗାମୀ ସମୟରେ ଏହାର ସମାଧାନ ନ ହୁଏ, ତେବେ ବ୍ୟାପକ ହେବ ଆନ୍ଦୋଳନ। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ୍ ଓଡ଼ିଶା।